ବହୁତ ସମୟରେ ଆମେ ଲକ୍ଷ୍ୟ କରୁ, ଆକାଶରେ ସୂର୍ଯ୍ୟ ନଥାନ୍ତି, କିନ୍ତୁ ଆକାଶରେ କଳା ବାଦଲ ଭାସୁଥାଏ। ଅନେକ ଭାବନ୍ତି କି ସୂର୍ଯ୍ୟ ନାହାନ୍ତି, ଆଉ ଅନେକ ଭାବନ୍ତି କି ସୂର୍ଯ୍ୟଙ୍କୁ ମେଘ ଢାଙ୍କି ଦେଇଛନ୍ତି, ମାନେ ବାଦଲ ଢାଙ୍କି ଦେଇଛି। କିନ୍ତୁ ଏକଥା ସତ୍ୟ ଯେ ଆକାଶରେ ଦିନବେଳା ସୂର୍ଯ୍ୟ ନିଶ୍ଚିତ ଭାବରେ ଅଛନ୍ତି। ତାଙ୍କୁ କୌଣସି ସମୟରେ ବି ମେଘ ତାଙ୍କର କିରଣକୁ ଢାଙ୍କି ଦେଇପାରେ, କିନ୍ତୁ ତାଙ୍କର ବାସ୍ତବତାଟାକୁ କେତେବେଳେ ଢାଙ୍କି ପାରିବ ନାହିଁ। କଥା ଏଇଥିପାଇଁ ଆପଣମାନଙ୍କୁ କହୁଛି, ଅନେକ ଯୁବପିଢ଼ିମାନେ ସେମାନେ ଚିନ୍ତା କରୁଛନ୍ତି ଯେ ମୁଁ କ'ଣ କରିବି, ବର୍ତ୍ତମାନ ମୋ ପରିସ୍ଥିତି ଏମିତି ଖରାପ ହେଇଯାଇଛି, ବୋଧହୁଏ ମୁଁ କିଛି କରିପାରିବି ନାହିଁ, ମୋ ପାଇଁ ବୋଧହୁଏ ଗୋଟେ ଦୁର୍ଭାଗ୍ୟର ସମୟ ଆସିଯାଇଛି। ଏକଥାକୁ ନେଇକି ସେମାନେ ବହୁତ ଦୁଶ୍ଚିନ୍ତା କରନ୍ତି, ଆଉ ଏଇ ଦୁଶ୍ଚିନ୍ତା ତାଙ୍କ ଜୀବନର ପତନର କାରଣ ହେଇଯାଏ। ସେମାନେ ଦୁଶ୍ଚିନ୍ତା ନ କରିକି ସେମାନେ ଭାବିବା ଉଚିତ ଯେ ମୋ ପାଖରେ ଯେଉଁ ଜ୍ଞାନ ଅଛି, ମୋ ପାଖରେ ଯେଉଁ ବୁଦ୍ଧି ଅଛି, ସେ ବୁଦ୍ଧି ଜ୍ଞାନକୁ କୌଣସି ମେଘ କିମ୍ବା କୌଣସି ପରିସ୍ଥିତି ବି ନେଇପାରିବ ନାହିଁ। ତାକୁ ସଫଳତାର ସହିତ ଗୋଟେ ବାସ୍ତବ ରୂପ ଦେବା ପାଇଁ ହେଲେ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ, ଅପେକ୍ଷା କରିବା ପାଇଁ ପଡ଼ିବ, କଠିନରୁ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ଯାହା ଆମ ଭାଗ୍ୟରେ ନାହିଁ, ଆମେ ଆମ କର୍ମ ଦ୍ୱାରା, ଆମ ନିଷ୍ଠା ଦ୍ୱାରା ତାହା ଆମେ ଆମ କପାଳରେ ଲେଖିଦେବା। ଏକଥା ଆପଣ ମନେ ରଖିବେ ଏବଂ ଯଦି ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ଆଉ ସେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଏବେଠାରୁ ପାଠ ପଢ଼ିବା ଆରମ୍ଭ କରିଦିଅନ୍ତୁ। ରାଧେ ରାଧେ।